ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡର ଓଡି ଚାଲିଥିବା ବେଳେ ଶେଷ ମ୍ୟାଚ୍ରେ ଭାରତ ହାରିବା ପରେ ସେଠାରେ ଫ୍ୟାନ୍ସମାନେ ଲଗାଇଥିଲେ ଗୌତମ ଗମ୍ଭୀରଙ୍କ ନାଁରେ ହାଏ ହାଏ ନାରା। ତେବେ ଏଥିରେ ବିରାଟଙ୍କର ରିଆକ୍ସନ୍ ରହିଥିଲା, ତାହା ବର୍ତ୍ତମାନ ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଏହି ଭିଡ଼ିଓ ଇନ୍ଦୋରରେ ହୋଇଥିବା ସିରିଜରେ ତୃତୀୟ ଦିନିକିଆ ଭାରତ 41 ରନରେ ପରାଜୟ ପରେ ଏହି ଭିଡ଼ିଓ ବନା ହୋଇଥିଲା। ଏହି ଭିଡ଼ିଓରେ ଫ୍ୟାନ୍ସମାନେ ଷ୍ଟାଣ୍ଡରୁ ଗୌତମ ଗମ୍ଭୀର ହାଏ ହାଏ ନାରା ଲଗାଉଛନ୍ତି। ଏହି ସମୟରେ ମଇଦାନରେ ବିରାଟ କୋହଲି, ଗୌତମ ଗମ୍ଭୀର, କେଏଲ ରାହୁଲ ଛିଡ଼ା ହୋଇଛନ୍ତି। ତେବେ ଫ୍ୟାନ୍ସଙ୍କ ନାରା ଯେଭଳି ବିରାଟଙ୍କର କାନରେ ପଡ଼ିଥିଲା, ତାଙ୍କୁ ବିଶ୍ୱାସ ହୋଇନଥିଲା। କୋହଲିଙ୍କ ରିଆକ୍ସନକୁ ଦେଖି ଏଭଳି ଲାଗୁଛି କି ଯେଭଳି ସେ କହୁଛନ୍ତି କି ଭାଇ, ଏହା କ'ଣ କରୁଛ? ମାତ୍ର ଗୌତମ ଗମ୍ଭୀର ଥରେ ଦେଖୁଛନ୍ତି ଏବଂ ପରେ ମୁହଁ ମୋଡ଼ି ଦେଉଛନ୍ତି। ଯେମିତି ଲାଗୁଛି ତାଙ୍କୁ ଏଥିରେ କୌଣସି ଫରକ ପଡ଼ୁନାହିଁ। ତେବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ମଇଦାନରେ ଗୌତମ ଗମ୍ଭୀର, ବିରାଟ କୋହଲି, କେଏଲ ରାହୁଲ, ନୀତିଶ କୁମାର ରେଡ୍ଡି, ଶ୍ରେୟସ ଆୟର ଏବଂ ହର୍ଷିତ ରାଣା ଦେଖାଯାଉଛନ୍ତି। ଫ୍ୟାନ୍ସଙ୍କ ଏହି କାର୍ଯ୍ୟ ଉପରେ କୌଣସି ଖେଳାଳିଙ୍କୁ ବିଶ୍ୱାସ ହେଉନାହିଁ। ଟ୍ୱିଟରରେ ଫ୍ୟାନ୍ସ ଇନ୍ଦୋରରେ କ୍ରାଉଡଙ୍କ ଏହିଭଳି ବ୍ୟବହାର ମଧ୍ୟ ଆଲୋଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ମ୍ୟାଚ୍ଟି ଦେଖିଥିବେ। ଏଥିରେ ବିରାଟ କୋହଲି ଶତକ ମାରି ଖେଳିଥିଲେ। ବିରାଟ କୋହଲି ଏବଂ ହର୍ଷିତ ରାଣା ଉଭୟ ଦଳ ମଧ୍ୟ ଭଲ ପ୍ରଦର୍ଶନ ଖେଳୁଥିଲେ। କିନ୍ତୁ ହର୍ଷିତ ରାଣାର ୱିକେଟ୍ ଗଲା ପରେ ବିରାଟ କୋହଲିର ୱିକେଟ୍ ମଧ୍ୟ ଚାଲି ଯାଇଥିଲା କିଛି ଓଭର ପରେ। ତ ସେଥିରେ ଭାରତ 41 ରନ୍ରେ ମ୍ୟାଚ୍ଟିକୁ ମଧ୍ୟ ହାରି ଯାଇଥିଲା। ବାକି ଖେଳାଳିମାନେ କମ୍ ରନ୍ କରି ନିଜ ନିଜର ଦାୟିତ୍ୱରୁ ଖସି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ଟି-20 ସିରିଜ୍ ଆସୁଅଛି, ତେବେ ଏଥିରେ କ'ଣ ରହିବ ପ୍ରଦର୍ଶନ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଖେଳ ଖବର ସହ।